ଜୟ ଜଗନ୍ନାଥ ସାଙ୍ଗମାନେ। ତ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆପଣମାନେ ଜାଣିଥିବେ ଆମର ବୈଶାଖ ମାସ ଷ୍ଟାର୍ଟ ହେଲା, ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ତା ସହିତ ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ। ତ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ହନୁମାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଦିନ ଆପଣମାନଙ୍କର ବହୁତ ଭଲରେ କଟୁ। ତ ଆଜି ପଣା ପିଅନ୍ତୁ। ପଣା ପିଇଲେ କି ନାହିଁ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବର୍ତ୍ତମାନ ମୁଁ ସକାଳୁ ଉଠି ଯାଇଛି, ସବୁ କାମ ସାରି ଦେଇଛି। ଏବେ ଠାକୁରଙ୍କୁ ପୂଜା କରିକି ମନ୍ଦିର ବାହାରିଯିବୁ। ତା ସହିତ ଆଜି ଘଟଗାଁ ତାରିଣୀ ମାଆଙ୍କ ପାଖକୁ ଯିବାର ଅଛି। ତାର ବ୍ଲଗ୍ ମଧ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ବ୍ଲଗ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରେ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ ଏବେ ଚାଲନ୍ତୁ, ମାନେ ଆଜିର ସବୁ ଯାହା କାମ ରହିଛି, ଫାଷ୍ଟ ତ ଭଗବାନଙ୍କୁ ସମୟ ଦେବା ଦରକାର। ମୋତେ ଖୁସି ଲାଗେ, ମାନେ ଭଗବାନଙ୍କୁ ସମୟ ଦେଲେ, ତାଙ୍କ ସେବା କଲେ ମୋତେ, ମାନେ ବର୍ତ୍ତମାନ ମୋତେ ଦିଶୁ ଡିଷ୍ଟର୍ବ କରୁଛି, କିଛି ବି କହିଦେଉନି, ମାଡ଼ ହବ, ଚୁପ୍। ତ ପ୍ରଥମେ ଭଗବାନଙ୍କୁ ସମୟ ଦେବା ଦରକାର, ତାପରେ ଚାଲନ୍ତୁ, ତାପରେ ଆଉ ଯାହାକୁ। ତ ଏବେ ଚାଲନ୍ତୁ ଠାକୁର ପୂଜା କରିବା, ଦେନ୍ ବାକି ଯାହା ସବୁ କାମ। ଆଉ
ରହିଥା, ମୁଁ ଟିକେ ଇଏ।
ତ ରେଡି, ସବୁ ଭୋଗ ରେଡି। ଏବେ ଆମେ
କ୍ଷୀର କାଇଁ ଲୋ? କ୍ଷୀର କାଇଁ?
କ୍ଷୀର ଉଜାଲି।
କ୍ଷୀର ଗ୍ଲାସ ଆଣିବୁ ନା?
ମାମା ଆସିଲେଣି, ଜଲ୍ଦି ଜଲ୍ଦି ଆସ।
ମା ଯିବ ମା।
ॐ ଗ୍ରାମଦେବଭ୍ୟோ ନମସ୍ତସ୍ୟୈ ନମୋ ନମଃ ହବାମହେ। ॐ ଗ୍ରାମଦେବୀଭ୍ୟୋ ନମସ୍ତସ୍ୟୈ ନମୋ ନମଃ।
ଆମର ଆଜି କ'ଣ ହଉଛି?
ଆମର ଭୋଜି ହଉଛି।
କିଏ ଭୋଜି ହଉଛି ମାମା?
ଆମର ଠାକୁର ଭୋଜି ହଉଛି ଆଜି।
ଗୋଟେ ବୁଲେଇ ଦେଇକି ଆସେ। ଡୁଗଡୁଗି, ଡୁଗଡୁଗି, କ'ଣ ହଉଛି ମାମା?
ରହ, ଅଗାଧୁଆ ନା ତୁ କଥା କହିଲେ ଶୁଣୁ।
ଆଜି ପୂଜା ମାନେ ତୁ ମୋ ଝିଅ ଉପରେ ଚିଡ଼ି ପାରିବୁନି। ବାନ୍ଧୁଛି ସିଆଡ଼େ ବାନ୍ଧେ, ମା ବୃନ୍ଦାବତୀ ପ୍ରସନ୍ନ ହେବେ। ମୋ ଝିଅ ଉପରେ ଚିଡ଼ିଲେ ମୋ ମା ବୃନ୍ଦାବତୀ ପ୍ରସନ୍ନ ହେବେନି।
ସତ ନା?
ଡୁଗଡୁଗି, ଆମର ଆଜି କ'ଣ ହଉଛି? ଓଇ, କ'ଣ ହଉଛି ଏଠି? ଆଉ କ'ଣ ଆଇବି? ଆଜି ଆମର ଏଠି କ'ଣ ହଉଛି? କଥା ତ ତତେ କହି ଆସୁନି। ଆଉ ହେଲାନି, ପୁଣି ଆଉ ଜଣେ ଆସିଲା। ହଁ, ଗେଡ଼ିମା କାଟୁ। ଆଚ୍ଛା ଦିଶୁ ମାମା, ଆପଣ କାହିଁକି କାନ୍ଦୁଛନ୍ତି? ହଁ, ସେଠି ମୁଣ୍ଡ ପିଟି ଦେ। ହଁ, ମୁଣ୍ଡ ପିଟି। ଦ୍ରୌପଦୀ ମୁର୍ମୁ, ଆପଣ କ'ଣ କହୁଛନ୍ତି କୁହନ୍ତୁ।
ରହ, ଗୋଟେ ପନିକି ଦେ। ତମେ ଆପଣ କଣ କହୁଛନ୍ତି?
ପନିକି ଗୋଟେ ଦେଇ ଦେଇ ଆସିଲି ସେଇଠି। ଶମ୍ଭ ଭାଇ, ଶମ୍ଭ ଭାଇ, ତୁ ଦେ ଗେଡ଼ି ମାକୁ, ସେ କାଟୁ, ତୁ ଅଲଗା କାମ କର।
ଅମୁଲିଆ ନମ୍ବରଟା ଫୋନ କରିନି, ତେଲ ଦିଟା ଆଣିବ।
କହିଦଉଛି, କହି। ସବୁଠୁ ଅଧିକ ପରିଶ୍ରମୀ ଲୋକ। ବଢି ପଡିବ ବୋଧେ ବାଇଗଣରେ। ସଂକ୍ରାନ୍ତି ଉପଲକ୍ଷେ ଭୋଜି ପ୍ରତିବର୍ଷ ହୁଏ। ତ ଘରର ଠାକୁର ପୂଜା ସାରିକି ତାପରେ ଘର ପାଖ ଯେତେ ବି ମନ୍ଦିର ଥିଲା ସବୁ ବୁଲି ସାରିକି, ଆମ ଘର ପାଖରୁ 2 କିଲୋମିଟର ଦୂରରେ ଗୋଟିଏ ତାରିଣୀ ମନ୍ଦିର ଥିଲା, ତ ସେଇଠି ବୋଉକୁ ନେଇକି ଯାଇଥିଲି। ସେଠୁ ଆସିକି ବ୍ରେକଫାଷ୍ଟ କରିଦେଇଥିଲି, ତାପରେ ଭୋଜିରେ ସାମିଲ ହେଇଥିଲି।
ସବୁ ଶେଷ।
ଦେଖିବା।
ଏଇଟା ମିକ୍ସଚର ତରକାରୀ, ଖଟା, ଡାଲି ଆଉ ଭାତ, ପୋଟଳ ଆଳୁ ରସା, ତାପରେ ଶାଗ ମୁଗ, ସବୁ ରେଡି। ଆଉ କ'ଣ କହୁଛ ପିଲା କୁହ, କହୁନ।
ଝିଅ, ଏଇଠି ଝିଅ, ଏଇଠି।
ଏଇଠି, ଏଇଠି ଦେ, ଏଇଠି ଦେ।
ମୋବାଇଲଟା କଣ କେମିତି ଶୁଭ, ମୁଁ ଆଉ ଦେଖିନି।
ତ ସବୁ ଖାଇବା ଏବେ ରେଡି ହେଇଗଲା, ବାସ୍ ଖାଲି ଲୋକମାନେ ଆସିଲେ ଖାଇବେ ଆଉ।
ତୁ ବସି ପାରୁନୁ। କଣ ଖବର କୁହ?
ମୋର ସାଇଜ ଭିଡିଓ ହେଇସାରିଲାଣି, ମୁଁ ସାଇଜ।
ହଉ କୁହ, ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ କଣ କହିବ କୁହ?
କିଛି ଲୋକ ଅଛନ୍ତି। ଶୁଭକାମନା,
ହାର୍ଦ୍ଦିକ ଶୁଭକାମନା। ହଁ, ଆଉ
ଅଭିନନ୍ଦନ, ଅଭିନନ୍ଦନ।
ରହ ଟିକେ, କହିଲୁ ନା ଆମର କଥା ହଉଛି।
କହିଲି ବା ବୋଉ ଆସିବ କହିଲା ଆସିବ।
ଆଉ ଆଜି ଭୋଜି ଆମେ ସମସ୍ତେ ମିଶିକି ଖାଇବା। ଭୋଜି ତ ନୁହେଁ, ଏଇଟା ପ୍ରସାଦ, ହନୁମାନଙ୍କ ପ୍ରସାଦ। ଇଧର ଆଓ, ଇଧର ଆଓ।
ହଁ, କଣ କହିମି? ତୁମେ ଟିକେ ମାମୁନି ଦିଦି ଭଲ ଖାଇବ, ପେଟକୁ ଖାଇବ।
ଭାତ ନାହିଁ, ଅନ୍ନ ନାହିଁ, ହେଲା ଅନ୍ନ।
ଅନ୍ନ ଖାଉନାହାନ୍ତି। ମାମୁନି ଦିଦି କହିଲେ ମୁଁ ଟିକେ ତନ୍ଦୁର ଖାଇବି।
ଏଇଟା ମୋ ପାଇଁ।
କଣ ତୋ ପାଇଁ? ତୁ ଦେଖ, ତୁ ମୁହଁଟା ବଢେଇ
ଏଟା ବିନି ଭାଉଜ ପାଇଁ,
ଅମ୍ଳାନ ଭାଇ, ଅମ୍ଳାନ ଭାଇ ବଢିଆ ଗାଇଲ, ଟପ୍, ପୁରା ସୁପର ଗାଇଲ।
ବୁଝିଲ ନା? ଏଟା ହେଲା ବିନି ଭାଉଜ ପାଇଁ।
ଏଟା ଏଇ ଟିକେ ଫଟୋଟା ଉଠେଇବି।
କୋଉଟା ଫଟୋ ଉଠେଇବି?
ଏ ସବୁ
ଫଟୋ ଉଠେଇନି, ଖାଲି ଭିଡିଓ କରିଛି। କମ୍ପ୍ଲିଟ କରିପାରିଲନି କଥାଟା, କୁହ।
କରୁ କରୁ ମଧ୍ୟ ଅଟକୁଛନ୍ତି ଆଉ।
ହଁ, ଏବେ କୁହ, ଏବେ କଣ ହାର୍ଦ୍ଦିକ ଶୁଭେଚ୍ଛା, ସରି, ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ମୁଁ ଏକା
ଆଉ ଗୋଟେ କଣ କହୁଥିଲ
ଆମେ ଯାଇଥିଲୁ ଫେବୃଆରୀ ମାର୍ଚ୍ଚ।
ତମେ? ଫାଷ୍ଟ କେମିତି ଅଛ କୁହ?
ଭଲ ଅଛି।
ଭଲ ଅଛ ନା? ଆଉ ଚିକି ମ୍ୟାଡାମ କଣ କହୁଛ କୁହ? ଠିକ ଅଛି, ମିଶିକି ଖାଇବା ପ୍ରସାଦ, ମଜା କରିବା।
ଆସିଲୁ କାଲି ଡାକିବି।
ତମେ ଗୋଟେ କଣ କହିଲ କହିବା ପାଇଁ, ସେଥିପାଇଁ ମୁଁ ଆଉଥରେ ଭିଡିଓ ଅନ୍ କଲି। ଏବେ କୁହ କଣ କହିବ?
ନା ନା, କହ କହ।
ଏମିତି ସବୁ କଲେ ଗୋଟେ ଠିକ ନୁହେଁ।
ଭିଡିଓ ପାଟିରେ ବାହାରୁନି। ପବିତ୍ର ପଣା
ହେଇ ଆମର ଚିକି ମ୍ୟାଡାମ କହିଲେ ପବିତ୍ର ପଣା ସଂକ୍ରାନ୍ତିର ତଥା ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏତିକି ତ କହିବ ଆଉ।
ଶୁଭକାମନା ଆଉ ଅଭିନନ୍ଦନ ଜଣାଉଛି।
ଠିକ ଅଛି। କେମିତି ହେଇଛି କହ?
ଭଲ ହେଇଛି।
ଭଲ ହେଇଛି ନା?
ବେଶୀ ରସଟା ଭଲ ଲାଗୁଛି। ଯା ମାମାକୁ ପାଣି ଦଉ ଯା।
ଟେଷ୍ଟି।
ଆଖିଟା ଜଳୁଛି। କଣ ବସି ଖାଉଛ କହୁନା?
ଗେଫି, ଖାଲି ଗେଫି ଯାଉଛନ୍ତି, ଖାଲି ଗେଫି ଉପରକୁ ଅନଉନାହାନ୍ତି।
ହଁ ବା।
ଆଉ ସିଏ ତ ଗୋଟେ ଉପରକୁ ଅନଉନି, ଏ ସିଆଡ଼କୁ ଦିଦି ଦିଦି ଆଡ଼କୁ ଉପରକୁ ଅନଉନି। ଆଉ ଲିସା ତ ତାର ଖାଇ ଚାଲିଛି।
ଖାଉନା କି ମନା କରୁଛି? ଗୁରୁମା ମୁହଁ ଲୁଚଉଛନ୍ତି। ହଁ, ଆଉ ହଁ, ଦେଖଉଛି ବା, ଜୁମ୍ କରି ଦେଖଉଛି, ଜୁମ୍ କରି ଦେଖଉଛି। ଦେଖ, ଦେଖିଲି ତାକୁ।
ଦିଶୁଲି ଦେଖ, ଦିଶୁଲି ପାଗଳା ହେଇଗଲାଣି, ମୁଣ୍ଡ ଫୁଣ୍ଡରେ ଭାତ ମାରିଲାଣି।
କୁଆଡେ ଯିବ?
ହଁ, ଇଏ କଣ?
ସେ ଏଉଠୁ ଯାଉଛି ସେଠୁକୁ, ସେଠୁ ଯାଉଛି।
ହଁ,
ଦେଖେଇ ଦେଇଛି ତମ।
ପନିର ଆଉ ମଗଉଛି, ଅର୍ଡର କରିଛି, ଆସିବ ଆଉ ବସ୍ତା। ଆଉ ତ ମୁଁ ଆପଣମାନଙ୍କୁ କହିଥିଲି ଆମେ ଆଜି ଘଟଗାଁ ବାହାରିକି ଯିବୁ ବୋଲି। ମୋ ମମି ରେଡି, ଧଳା ଦେଖାଯାଉଛି। ଆଉ ଥରେ ମେଲ୍ଟ କର, ମେଲ୍ଟ କର, ମେଲ୍ଟ କର। ତ ଏବେ ଆମେ ବାହାରି ଗଲୁ, ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ ଭିଡ଼ିଓ କରିବି, ଦେଖେଇବି। ମୋନା ବି ରେଡି, ବୋଉ ରେଡି, ପୁଅ ରେଡି, ଆମ ଡୁଗଡୁଗି। ଆମେ କୁଆଡ଼େ ଯାଉଛନ୍ତି? ଆମେ
ଆମେ ଯାଉଛନ୍ତି ଯୋଉ ମା
ତାରିଣୀଙ୍କ ପାଖକୁ। ଠିକ ଅଛି, ତ ସେଠି ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହଉଛି।
କଥା କହି ଆସେନା।
ଥକି ଗଲେ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଆ ହବ। ଅରୁଆ ଖାଇକି ଆସିକି କୋଲ୍ଡ ଡ୍ରିଙ୍କସ୍। ନା କଣ ଡୁଗି?
ହଁ, ଜଲ୍ଦି ଯାଆନ୍ତୁ, ମୁଁ ନହେଲେ ସେମିତି।
ଫାଇନାଲି ଆସିକି ମାଆଙ୍କ ପାଖରେ ପହଞ୍ଚିଗଲୁ। ଡୁଗି, କଣ ହେଲା ମାମା? ଥକି ଯାଇଛି ସେ, ପୁରା ଥକି ଯାଇଛି।
ଧୋଇ ଦେ ଚାଲ।
ଚୁଟି ସାଇଜ କର, ଉଡ଼ିକି ପୁରା ଅବସ୍ଥା ପଳେଇଛି।
ପୁଅ
ମାମା, କଣ ମନ କାହିଁ ଦୁଃଖ? ଚାଲ ଯିବା, ଚାଲ।
ଆସ।
ଏ କିଏ ଗେଟ?
ଗେଟଟା ଗାଡ଼ି ରଖିଦେଲ କି ଗେଟ ମାନେ?
ତୁ ଟି ସାର୍ଟ ନା, ସରି, ସାର୍ଟ ଆଣିନଥିଲୁ?
ଟି ସାର୍ଟ କଣ ହେଇଛି?
ତୁ ଆଣିଛୁ?
ଏଇନା ଆଇଲ।
ଆଉ 10 ଟଙ୍କା, ଆମେ କାହିଁ ସେଠି 20 ଟଙ୍କା ଦେଇ କିଣୁଛନ୍ତି? ନଡ଼ିଆ ଏଠି 10 ଟଙ୍କା, ଆମେ ଟାଉନରେ କାହିଁ ଡେଲି ମାନେ ପ୍ରତି ସୋମବାର 20 ଟଙ୍କା ଦେଇ କିଣୁଛନ୍ତି? ବଢିଆ ହେଇଛନ୍ତି ଦେଖ। ଚାଲ ମନ୍ତୁ, ଡୁଗିକି ଧରିତା ଆସେ ପୁଅ।
ନଡ଼ିଆ ନେଇଗଲ, ନେଇଯା, 10 ଟଙ୍କା ନଡ଼ିଆ ନେଇଯାଅ।
ବହୁତ ଦିନ ପରେ ମାଙ୍କ ଦର୍ଶନ।
ମୁଁ ଆସିଥିଲି ଯେ କେବେ ଆସିଥିଲି?
ମନେ ନାହିଁ।
ମୁଁ 2023, ମୁଁ 2023ରେ ଆସିଥିଲି, 2023 ନ୍ୟୁ ଇୟର।
ଭାଇ, ଝିଅ, ମୁଁ, ବୋଉ ଆସିଥିଲି।
ତୁ ବି ତ ସେଇ ଟାଇମ୍ରେ ଆସିଥିଲୁ।
ନା, ତାପରେ ଆମେ ଆସିଥିଲୁ ନା, ବୋଉ, ମୁଁ, ଭାଇ, ଝିଅ।
ଓହୋ, ଡୁଗିକି ଧରିଥା, ଆମ ଡୁଗି କୁଆଡ଼େ ହଜିଯିବ।
ମାନସିକ ଥିଲା ଭାଇର।
ହ୍ୟାଲୋ। ସର୍ବ ମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ତାରିଣୀ ଦେବୀ ନମସ୍ତୁତେ, ମା ତାରିଣୀ ଦେବୀ ନମସ୍ତୁତେ।
ପ୍ରବଳ ଭିଡ଼।
ମା ତାରିଣୀଙ୍କ।
ଆଉ ବିସ୍କିଟ, ଖାଲି ଚା ହବନି? ଆଁ କରିବେ ତାହେଲେ ଟାଇମ୍ ଲାଗିବ।
ସେଠି ତ ହେଇନି।
ଗରମ ହଉଥିଲା।
ହଁ, ସେଇଠି ଏଇଟା ଅଛି।
ତୁ ତା ବାବା ଟିକେ ବୋତଲଟା ଦିଅନ୍ତି, ହାତ ମୁହଁ ଧୋଇଦେବି।
ଡୁଗି କ'ଣ ଖାଉ ଖାଉ ଆଇସ୍କ୍ରିମ୍, ଚା, ବିସ୍କିଟ।
ହଁ, ଖାଇଦେ।
କଣ?
ଆଜ୍ଞା।
ମୁହଁ ଲଗେଇବନି।
ସେ ଖାଲି ତା ହାତ ମୁହଁଟା ଧୋଇବ।
କୋଉଥିରେ ବାପା ଏଟା, କ୍ଷୀରରେ ନା ଅମୁଲରେ? ପଚାରିଲ ଟିକେ।
ଆରେ କ୍ଷୀର ଚା, ଆରେ ଚା ଟା କାହିଁକି ତୁ ବିସ୍କୁଟ ଖାଲି ଖା। ତା ଦେହରେ କଣ ପଡ଼ିଗଲା?
ଆରେ ଆଗରୁ ତାଙ୍କର ଏଟା ପଡ଼ିଛି, ଆ ଦେହରେ ପଡ଼ିନି, ଆଗରୁ ପଡ଼ିଛି। ତୋର ମୋର ଏଟା ହାଫ୍ ହାଫ୍ ପିଇଦବା। ଆଉ ଆନି କ'ଣ ହେଇଥିବ ଚାଟା।
ସେ ପିଇବନି।
କେମିତି ଲାଗୁଛି?
ତୁ ଯେତେ ମତେ
ଟେଷ୍ଟ ଅଛି ନା? ବିବା, ଭଲ ଲାଗୁଛି ଚା? ପାଞ୍ଚଟା ଚା, ପାଞ୍ଚଟା ଚା। କଣ ହେଲା ଆଜ୍ଞା? କେତେ ଟଙ୍କା?
ଭଲସେ ଧରିଛୁ।
ଯିବା।
ଗେଲୁ ଏଇଠିକି ଗେଲୁ।
ଡୁଗି, ମୋ ଡୁଗି କୁଆଡ଼େ ଗଲା? ମୁଁ କହିଲି କୁଆଡ଼େ ତା ଭିତରେ ପଡ଼ିଛି, ଜଣା ପଡୁନି। ଏ ଡୁଗି,
ଆମର ଗୋଟେ ନେଇଗଲେ।
ଡୁଗି,
ଏ ଗେଲୁ, ଏଇଠିକି ଆସେ।
ଶୁଣୁନାହିଁ, ଶୁଣୁନାହିଁ, ଭିତରେ ପଡ଼ିଛି।
ଆସେ ଏଇଠିକି। ଏ ମୋ ହାତ ଧରିବୁ, ଛାଡ଼ିବୁନି।
ଆସୁଛୁ ତ? ଓଏ, ସିଏସ୍କେ କେତେ କଲେଣି? ହଁ, ସିଏସ୍କେ ଆଗେ ଖେଳୁଛି ନା କିଏ ଖେଳୁଛି? କିଏ ଖେଳୁଛି? କିଏ ଖେଳୁଛି ଆଗେ? ହଁ,
ଆଉ କଣ? ଏଇଟା ଗୋଟେ ତ।
ଦର୍ଶନ ସରିଲା, ପ୍ରବଳ ଭିଡ଼, ଏତେ ଭିଡ଼ ଯେ କହିବାର ନାହିଁ।
ଚାଲେ ବାପା।
ଏବେ ଆମେ ବାହାରି ଯିବୁ ଘରକୁ। ଘରକୁ ଗଲେ କଥା ହବୁ। ସମସ୍ତେ ପୁରା ଟାୟାର୍ଡ ହେଇଗଲୁଣି, ଏତେ ଭିଡ଼ ଯେ ଆମେ ସମସ୍ତେ ପୁରା ଥକି ଗଲୁଣୁ। ଏଠି ବି ବର୍ତ୍ତମାନ ଟାଇମ୍ ହେଇଗଲାଣି ଆସିକି 8:30। କିଛି ବି ଖାଇବାକୁ ଏଠି ନାହିଁ। ଏମିତିରେ ତ ଆଜି ସଂକ୍ରାନ୍ତି, ପିଆଜ ରସୁଣ ଖାଇବୁନୁ।
କଲ୍ କଲୁନି ଦୀପ୍ତିକି।
ବାକି ଏଠି କୋଉଠି କ'ଣ ମିଳିବ ଜଣା ନାହିଁ। ଆଗକୁ ଗଲେ ଏଠି ତ କିଛି ମିଳିବନି, ଯାଇକି ଯାଜପୁର ରୋଡ଼ରେ ଦେଖିବା କୋଉଠି କ'ଣ ମିଳୁଛି। ଖାଲି ଭୋଗ ହିଁ ଆମେ ସମସ୍ତେ ଟିକେ ଖାଇଛୁ। ବାକି ମୋ ଡୁଗିଟାକୁ ଭୋକ କଲାଣି। ହଁ, ତୁ କ'ଣ ଖାଇବୁ? ଗୁପଚୁପ୍ ବାଲା ଗୋଟେ ହେଲେ ଏଠି ତ ଦେଖା ଯାଉନାହାନ୍ତି, ଯେହେତୁ 8:30 ବାଜିଗଲାଣି। ଆଉ ତୁ ସେଠି କହିଲୁନି, ମୁଁ ତୋତେ ଖାଇବାକୁ ଦେଇଥାନ୍ତି।
ଆସି ସାରିଲା ପରେ।
ଆସିସାରିଲା ପରେ ଆଗକୁ ଯାଇକି ଦେଖିବା କୋଉଠି ଅଛି। ମାମା ଖାଇକି ଯିବ, ଯାଇକି ଘରେ କଥା ହେବି ଆପଣମାନଙ୍କ ସହିତ।